ନମସ୍କାର ଦର୍ଶକ ବନ୍ଧୁ, ମନରେଗା ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2005 ମସିହାରୁ ମନରେଗା ଯୋଜନା ଆରମ୍ଭ ହୋଇଛି। ତ ସେବେଠାରୁ କିଛି ନୂଆ ନୂଆ ଗାଇଡ଼ଲାଇନ୍ ଆସୁଛି ବା କିଛି ନୂଆ ନିୟମ ଆସୁଛି। ତ ଏବେ କ'ଣ ନୂଆ ନିୟମ ଆସିଛି, ମୁଁ ଆପଣମାନଙ୍କୁ ଆଜି ବତେଇଦେବି। ତ ଦେଖନ୍ତୁ, ପ୍ରଥମେ ମନରେଗା ଯୋଜନାରେ ଶ୍ରମିକମାନଙ୍କର ହାଜିରି ଅଫଲାଇନ୍ରେ ପଡ଼ୁଥିଲା। ଯେଉଁମାନେ କାମ କରିବାକୁ ଚାହୁଁଥିଲେ, ତାଙ୍କର ଡିମାଣ୍ଡ ହେଉଥିଲା, ମଷ୍ଟର ରୋଲ୍ ଆସୁଥିଲା। ତାପରେ ମଷ୍ଟର ରୋଲ୍ରେ ପ୍ରେଜେଣ୍ଟ କିମ୍ବା ଆବସେଣ୍ଟ ଫିଲ୍ଅପ୍ କରି ତାହାକୁ ସବମିଟ୍ କଲା ପରେ ଶ୍ରମିକମାନଙ୍କର ପେମେଣ୍ଟ ପ୍ରୋସେସ୍ଡ ହେଉଥିଲା। ତ ଏହାର ପରବର୍ତ୍ତୀ ସମୟରେ ଆସିଲା କ'ଣ? NMMS application. NMMS application ଦ୍ୱାରା ପ୍ରତ୍ୟେକ କାର୍ଯ୍ୟର କାର୍ଯ୍ୟସ୍ଥଳୀରେ ଶ୍ରମିକମାନଙ୍କର ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ ହେଉଥିଲା। ଏହାର ପରବର୍ତ୍ତୀ ସମୟରେ ଏବେ ଗୋଟିଏ ନୂଆ ନିୟମ ଆସିଛି, କିଛି ରାଜ୍ୟରେ ଆରମ୍ଭ ହୋଇସାରିଲାଣି, ଏବେ ଓଡ଼ିଶାରେ ମଧ୍ୟ ଆଉ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅପଲୋଡ଼। ତ ପ୍ରତ୍ୟେକ ଶ୍ରମିକ ଯେଉଁମାନଙ୍କର କି ଡିମାଣ୍ଡ ହୋଇଥିବ, ଡିମାଣ୍ଡ ହୋଇ ମଷ୍ଟର ରୋଲ୍ ଆସିଲା ପରେ ସେମାନଙ୍କୁ ପ୍ରତ୍ୟେକ ଦିନ କାର୍ଯ୍ୟସ୍ଥଳୀରେ ତାଙ୍କର ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ ଦୁଇଥର, କାର୍ଯ୍ୟରେ ପ୍ରବେଶ କରିବା ସମୟରେ ଥରେ ଏବଂ କାର୍ଯ୍ୟରୁ ବାହାରିବା ସମୟରେ ଥରେ ସେହି ସ୍ଥାନରେ ହିଁ ତାଙ୍କର ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁମାନେ ମେଟ୍ କିମ୍ବା ଗ୍ରାମସାଥୀ କିମ୍ବା ଗ୍ରାମ ସଂଯୋଜକ ଅଛନ୍ତି, ସେମାନଙ୍କର NMMS application ଅଛି। ତ ସେହି ଆପ୍ଲିକେସନ୍କୁ ଅପଡ଼େଟ୍ କରାଯାଇ ବା ଅପଗ୍ରେଡ଼୍ କରାଯାଇ ଆଉ ଗୋଟିଏ ବାୟୋମେଟ୍ରିକ୍ ସିଷ୍ଟମ୍ ସେଥିରେ ଏଡ଼୍ ହେବ ଏବଂ ପ୍ରତ୍ୟେକ ଗ୍ରାମ ସଂଯୋଜକ, ଗ୍ରାମସାଥୀ କିମ୍ବା ମେଟ୍ମାନଙ୍କୁ ଗୋଟିଏ ଗୋଟିଏ ବାୟୋମେଟ୍ରିକ୍ ଡିଭାଇସ୍ ଦିଆଯିବ। ସେହିମାନେ ହିଁ ସେହି କାର୍ଯ୍ୟସ୍ଥଳୀରେ ପ୍ରତ୍ୟେକ ଶ୍ରମିକଙ୍କର ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ନେଇ ତାହାକୁ ଅପଲୋଡ଼ କରିବେ। ତ ଦର୍ଶକ ବନ୍ଧୁ, ଏହି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅପଲୋଡ଼ ସିଷ୍ଟମଟି ଆମ ରାଜ୍ୟରେ ବା ଆମ ଓଡ଼ିଶାରେ ଆଉ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ତ କେବେ ଆରମ୍ଭ ହେବ, ଏ ନେଇ ସଠିକ୍ ତାରିଖ ଆସିନାହିଁ। ଆସିଲେ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।